କରୋନା ବଢ଼ାଇଲା ଭୟ। ଭୁବନେଶ୍ୱର ୟୁନିଟ୍ 1ରେ 7 ପଜିଟିଭ୍ ଚିହ୍ନଟ ପରେ ସିଲ୍ କରାଯାଇଛି। ଏସବୁ ଭିତରେ କେଉଁଠି ନା କେଉଁଠି ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗୁଛି। ଏହାରି ଭିତରେ ଭୁବନେଶ୍ୱର ୟୁନିଟ୍ 1 ଷ୍ଟେଟ୍ ବ୍ୟାଙ୍କରେ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏସ୍ବିଆଇ ଅଫିସକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଆଗାମୀ 48 ଘଣ୍ଟା ଲାଗି ଏସ୍ବିଆଇ ବ୍ୟାଙ୍କ ଶାଖା ସିଲ୍ କରାଯାଇଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ତେବେ ସିଲ୍ କରାଯାଇ ପୁରା ଏସ୍ବିଆଇ ମୁଖ୍ୟ ଶାଖାକୁ ସାନିଟାଇଜ୍ କରାଯିବ ବୋଲି କୁହାଯାଇଛି। ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିଦିନ ଅନେକ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେତେବେଳେ ଭୁବନେଶ୍ୱର ଏସ୍ବିଆଇ ବ୍ୟାଙ୍କରେ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଏସବୁ ଭିତରେ 48 ଘଣ୍ଟା ପାଇଁ ବ୍ୟାଙ୍କକୁ ସିଲ୍ କରାଯାଇଛି ଏବଂ ଏହି ସମୟ ମଧ୍ୟରେ ସାନିଟାଇଜ୍ କରାଯିବ। ଏବଂ ବଡ଼ କଥା ହେଉଛି, ଯେଉଁ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ, କେଉଁ କେଉଁମାନେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ହୁଏତ ସେମାନଙ୍କର ମଧ୍ୟ ନମୁନା ପରୀକ୍ଷା କରାଯାଇପାରେ। ଏହାକୁ ଗୁରୁତ୍ୱର ସହ ନେଉଛନ୍ତି ସରକାର। କିନ୍ତୁ ଏସବୁ ଭିତରେ ଯେଉଁ ବଡ଼ ଖବର ରହିଛି, ହୁଏତ ଦିନ କର୍ଫ୍ୟୁ ମଧ୍ୟ ଲାଗୁ ହୋଇପାରେ, ଯେହେତୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏଭଳି କିଛି ସୂଚନା ମଧ୍ୟ ଦେଇଛନ୍ତି। ତେବେ ରାଜ୍ୟର ଅନେକ ସ୍ଥାନରେ ନାଇଟ୍ କର୍ଫ୍ୟୁ ଜାରି ହୋଇସାରିଛି କରୋନା ପଜିଟିଭ୍ ନୂଆ ମାମଲା ସାମ୍ନାକୁ ଆସିବା ପରେ। ତେବେ ବଡ଼ କଥା ହେଉଛି, ରାଜଧାନୀ ଭୁବନେଶ୍ୱରର ଯେଉଁ ୟୁନିଟ୍ 1 ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ରହିଛି, ସେଠାରେ ଆଜି 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଏସ୍ବିଆଇ ଅଫିସକୁ ସିଲ୍ କରିଦେଇଛି ଭୁବନେଶ୍ୱର ମହାନଗର ନିଗମ। ତେବେ ଆଗାମୀ 48 ଘଣ୍ଟା ଲାଗି ଏହି ଏସ୍ବିଆଇ ବ୍ୟାଙ୍କ ଶାଖା ସିଲ୍ କରାଯାଇଥିବା ନେଇ ବିଏମ୍ସି କମିଶନର ମଧ୍ୟ ସୂଚନା ଦେଇଛନ୍ତି ଏବଂ ସିଲ୍ କରାଯାଇ ପୁରା ଏସ୍ବିଆଇ ମୁଖ୍ୟ ଶାଖାକୁ ସାନିଟାଇଜ୍ କରାଯିବ ବୋଲି ମଧ୍ୟ କୁହାଯାଇଛି।
It is related to their positive cases. ସେମାନଙ୍କର 7 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ପ୍ଲସ୍ ଅନ୍ୟ ଗୁଡ଼ାଏ ରେଜଲ୍ଟ ପେଣ୍ଡିଂ ଅଛି। ସୋ ଏହାକୁ ଦେଖିକରି ଆମେ 48 ଘଣ୍ଟା ପାଇଁ ବ୍ରାଞ୍ଚକୁ କ୍ଲୋଜ କରୁଛୁ ଆଣ୍ଡ ମିନ୍ ୱାଇଲ୍ ଆମେ ତାଙ୍କର ସବୁ ଟେଷ୍ଟିଂ କରିବୁ, ଗୁଡ଼ାଏ ଯୋଉ ଏମ୍ପ୍ଲୟି ମାନେ କଣ୍ଟାକ୍ଟ ଟ୍ରେସିଂ ରେ ଆସିଛନ୍ତି କିମ୍ବା ଯାହାର ସିମ୍ପଟମ୍ସ ଥିବ, ତାପରେ ଫର୍ଦର ଡିସାଇଡ୍ କରାଯିବ।
ସାର୍, ଏଇ ଯୋଉ ଏସବିଆଇ ବ୍ରାଞ୍ଚ ସିଲ୍ କରାଯାଉଛି, ଏଇଟା ମେନ୍ ବ୍ରାଞ୍ଚ ଏସବିଆଇ ସାର୍?
ହଁ, ୟୁନିଟ୍ 1 ର ମେନ୍ ବ୍ରାଞ୍ଚ।
ତେବେ ସାର୍, କେତେ ସେଠି 7 ଜଣ ସାର୍ ପଜିଟିଭ ଆସିଛନ୍ତି, ଆଉ କି ସ୍ପ୍ରେଡ କେମିତି ହେଲା, ତା କାରଣ ସେମିତି କିଛି ଜଣା ପଡି?
ସେଇଟା କଣ୍ଟାକ୍ଟ ଟ୍ରେସିଂ ରେ ପତା ଚାଲିବ। ଏବେ ତ ଆଜି ରେଜଲ୍ଟ।